ଶାନ୍ତି। 13/2/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବିଦେହୀ ଅର୍ଥାତ୍ ଅଶରୀର ହୋଇ ବାବାଙ୍କୁ ମନେ ପକାଅ। ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ, ତେବେ ଶକ୍ତି ମିଳିବ। ଖୁସିରେ ରହିବା ସହିତ ସୁସ୍ଥ ମଧ୍ୟ ରହିପାରିବ। ଆତ୍ମା ରୂପୀ ବ୍ୟାଟେରୀ ପୂର୍ଣ୍ଣ ହେବାକୁ ଲାଗିବ। ପ୍ରଶ୍ନରେ ବାବା କହିଛନ୍ତି, ଡ୍ରାମାର କେଉଁ ନିର୍ଦ୍ଧାର୍ଯ୍ୟକୁ ଜାଣିଥିବା କାରଣରୁ ତୁମେମାନେ ସର୍ବଦା ଅଚଳ ହୋଇ ରହୁଛ? ଉତ୍ତର ଅଛି, ତୁମେ ଜାଣିଛ, ଏହି ବୋମା ଇତ୍ୟାଦି ଯାହା ସବୁ ତିଆରି ହୋଇଛି, ଏଗୁଡ଼ିକ ନିଶ୍ଚିତ ଭାବରେ ଫୁଟିବ। ବିନାଶ ହେଲେ ତ ଯାଇ ନୂଆ ଦୁନିଆ ଆସିବ। ଏହା ଡ୍ରାମାର ଅନାଦି ନିର୍ଦ୍ଧାର୍ଯ୍ୟ ଅଟେ। ସମସ୍ତଙ୍କୁ ତ ଦିନେ ମରିବାକୁ ହିଁ ହେବ। ତୁମକୁ ଖୁସି ହେଉଛି ଯେ ଆମେ ଏହି ପୁରୁଣା ଶରୀରକୁ ଛାଡ଼ି ରାଜା ଘରେ ଜନ୍ମ ନେବୁ। ତୁମେ ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ। ଏଥିରେ ହଲଚଲ ହେବାର କିଛି କଥା ନାହିଁ, କାନ୍ଦିବା ଦରକାର ନାହିଁ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଜ୍ଞାନ ଯୋଗର ମସ୍ତିରେ ରହି ହୃଦୟକୁ ସ୍ୱଚ୍ଛ କରିବାକୁ ହେବ। ବ୍ୟର୍ଥ ଚିନ୍ତନରେ ନିଜର ସମୟ ନଷ୍ଟ କରିବା ଉଚିତ ନୁହେଁ। ଦୁଇରେ, ଆମେ ଆତ୍ମା ଭାଇ ଭାଇ ଅଟୁ। ଏବେ ଆମକୁ ଘରକୁ ଫେରିଯିବାକୁ ହେବ। ଏହି ଅଭ୍ୟାସକୁ ପକ୍କା କରିବାକୁ ହେବ। ବିଦେହୀ ହୋଇ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରହି ବାବାଙ୍କୁ ମନେ ପକାଇବାକୁ ହେବ। ବରଦାନରେ ବାବା କହିଛନ୍ତି, ସ୍ୱସ୍ୱରୂପ ଏବଂ ବାବାଙ୍କର ସତ୍ୟ ସ୍ୱରୂପକୁ ଜାଣି ସତ୍ୟତାର ଶକ୍ତିକୁ ଧାରଣ କରୁଥିବା ଦିବ୍ୟତା ସମ୍ପନ୍ନ ହୁଅ। ବିସ୍ତାରରେ ବାବା କହିଛନ୍ତି, ଯେଉଁ ପିଲାମାନେ ନିଜର ସ୍ୱସ୍ୱରୂପକୁ ବା ବାବାଙ୍କର ସତ୍ୟ ପରିଚୟକୁ ଯଥାର୍ଥ ରୂପରେ ଜାଣିଯାଆନ୍ତି ଏବଂ ସେହି ସ୍ୱରୂପର ସ୍ମୃତିରେ ରହିଥାନ୍ତି, ସେମାନଙ୍କ ଭିତରେ ସତ୍ୟତାର ଶକ୍ତି ଆସିଯାଏ। ସେମାନଙ୍କର ପ୍ରତ୍ୟେକ ସଂକଳ୍ପ ସର୍ବଦା ସତ୍ୟତାଯୁକ୍ତ ବା ଦିବ୍ୟତା ସମ୍ପନ୍ନ ହୋଇଥାଏ। ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ ସବୁଥିରେ ଦିବ୍ୟତାର ଅନୁଭୂତି ହୋଇଥାଏ। ସେମାନଙ୍କୁ ସତ୍ୟତାକୁ ପ୍ରମାଣିତ କରିବାର ଆବଶ୍ୟକତା ପଡ଼ିନଥାଏ। ତେଣୁ ଯାହା ଭିତରେ ସତ୍ୟତାର ଶକ୍ତି ଥିବ, ସେ ସର୍ବଦା ଖୁସିରେ ନାଚୁଥିବ। ସ୍ଲୋଗାନରେ ବାବା କହିଛନ୍ତି, ଯଦି ଅନ୍ୟମାନଙ୍କୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର ସେବା କରିବ, ତେବେ ନିଜର ସମସ୍ୟା ଗୁଡ଼ିକ ସହଜରେ ସମାପ୍ତ ହୋଇଯିବ। ଓମ୍ ଶାନ୍ତି।